Hello friend, welcome to our channel Behera Informer. Friend, ଦେଖନ୍ତୁ, ଆପଣମାନଙ୍କ ପାଇଁ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ଫୁଲ୍ ନୋଟିଫିକେସନ୍ଟି ଆଉଟ୍ ହୋଇସାରିଛି। ଏହି ରିକ୍ରୁଟମେଣ୍ଟରେ ଆପଣମାନଙ୍କ ପାଇଁ ଟୋଟାଲ୍ କେତୋଟି ପଦବୀ ଆସିଛି, ଦରମା କେତେ ମିଳିବ, କିପରି ଆବେଦନ କରିବେ, ଆମେ ସବୁକିଛି ଇନଫର୍ମେସନ୍ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ପିଲାମାନେ, ଫାଷ୍ଟ ଆମେ ଦେଖିବା ଅଫିସିଆଲ ନୋଟିଫିକେସନ୍ଟିକୁ। ତ ଦେଖନ୍ତୁ, ଏହି ପଦବୀଟିକୁ ଆପଣମାନେ କେବେଠାରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ? 24 ତାରିଖରୁ ଆପଣମାନେ, 24/2 ତାରିଖରୁ ଆପଣମାନେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟିଂ କରିବେ ଏବଂ ଲାଷ୍ଟ ଡେଟ୍ ରହିବ 27/3। 24/2ରୁ 27/3 ମଧ୍ୟରେ ଏହି ପଦବୀଟିକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏଠି ଆପଣମାନଙ୍କ ପାଇଁ Junior Assistant and Panchayat Executive Officer vacancy ରହିଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି। ଦେନ୍ ଦେଖନ୍ତୁ, ଯଦି ଆପଣମାନେ ଏଇ ରିକ୍ରୁଟମେଣ୍ଟଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିଥିବେ, ତାହେଲେ ଏହି ପଦବୀ ଗୁଡ଼ିକୁ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ରେସିଡେନ୍ସ ସାର୍ଟିଫିକେଟ୍କୁ ଆଡ଼୍ କରିକି ବି ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଦେଖିବା ସାଲାରୀ କେତେ ମିଳିବ। ଦେଖନ୍ତୁ ପିଲାମାନେ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର ସାଲାରୀ 19,900 ଟଙ୍କାରୁ ଷ୍ଟାର୍ଟିଂ ରହିବ 63,200 ଟଙ୍କା ପର୍ଯ୍ୟନ୍ତ, ଯାହାକି ଏଠି ଆପଣମାନଙ୍କୁ ପେ ସ୍କେଲ୍ ହିସାବରେ ସାଲାରୀ ଦିଆଯିବ। ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆପଣମାନଙ୍କର ସାଲାରୀ ରହିବ 21,700ରୁ ଷ୍ଟାର୍ଟିଂ ରହିବ 69,100 ଟଙ୍କା ପର୍ଯ୍ୟନ୍ତ। ଏଠି ବି ଆପଣମାନଙ୍କୁ ଲେଭେଲ୍ ହିସାବରେ ସାଲାରୀ ଦିଆଯିବ, ପାଞ୍ଚଟି ପେ ଲେଭେଲ୍ ରହିବ। ଦେଖନ୍ତୁ ପିଲାମାନେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ଏଠି? ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ +3ରେ ଆର୍ଟ୍ସ, ସାଇନ୍ସ କିମ୍ବା ଯଦି କମର୍ସ ଯଦି କରିଛନ୍ତି, ତାହେଲେ ଏ ପଦବୀଟିକୁ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର ଯଦି କମ୍ପ୍ୟୁଟର ସ୍କିଲ୍ରେ କିଛି ବି ନଲେଜ୍ ଅଛି, ତାହେଲେ ବି ଆପଣମାନେ ଏଇ ପଦବୀଟିକୁ ଆପ୍ଲାଏ କରିପାରିବେ। ଏବଂ ଏଠି ଏଜ୍ ରହିବ, ମିନିମମ୍ ରହିବ 21 ବର୍ଷ ଏବଂ ମ୍ୟାକ୍ସିମମ୍ ରହିବ 38 ବର୍ଷ। 21 ବର୍ଷରୁ 38 ବର୍ଷର ସମସ୍ତ କ୍ୟାଣ୍ଡିଡେଟ୍ ଏହି ପଦବୀ ଗୁଡ଼ିକୁ ଆପ୍ଲାଏ କରିପାରିବେ। ଏବଂ ପିଇଓ ପାଇଁ ବି ଆମର ଏଠି କ୍ୱାଲିଫିକେସନ୍ ଅଛି +2। ଯଦି ଓନ୍ଲି +2 ବି କ୍ୱାଲିଫାଇ କରିଛନ୍ତି, ତାହେଲେ ଏହି ପଦବୀଟିକୁ ଆପ୍ଲାଏ କରିପାରିବେ। ଦେନ୍ ଦେଖିବା ଏଜ୍ ରିଲାକ୍ସେସନ୍ କ'ଣ ରହିବ। ଦେଖନ୍ତୁ ପିଲାମାନେ, SC, ST, SEBC ପିଲାଙ୍କ ପାଇଁ ଏଠି 5 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି ଏବଂ PWD candidate ପିଲାଙ୍କ ପାଇଁ ଏଠି 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ଦେଖନ୍ତୁ, ଏକ୍ଜାମିନେସନ୍ ଫିସ୍ କେତେ ଲାଗିବ? ଏଠି ଆପଣମାନଙ୍କୁ କୌଣସି ବି ଏକ୍ଜାମିନେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ, ସମସ୍ତେ ଫ୍ରିରେ ଆବେଦନ କରିବେ। ଦେନ୍ ଦେଖନ୍ତୁ, last date of receipt of application 27/3/2023 ରହିଛି ଲାଷ୍ଟ ଡେଟ୍ର ରିସିପ୍ଟ ଆପ୍ଲିକେସନ୍ ଫର୍ମର ଲାଷ୍ଟ ଡେଟ୍। ଦେନ୍ ଦେଖନ୍ତୁ, କିପରି ଆବେଦନ କରିବେ। ww.osssc.government.in, ଏହି ୱେବସାଇଟ୍ ମାଧ୍ୟମରେ ଆପଣମାନେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିବେ। ରେଜିଷ୍ଟ୍ରେସନ୍ ସମୟରେ ଆପଣମାନଙ୍କୁ ଏଠି କ'ଣ ଡକୁମେଣ୍ଟସ୍ ଦରକାର ପଡ଼ିବ ଜାଣି ରଖନ୍ତୁ। ଏଠି ଆପଣମାନଙ୍କୁ ସିଗ୍ନେଚର୍ ଦରକାର। ସିଗ୍ନେଚର୍ ଫର୍ମାଟ୍ଟି 20 କେବିରୁ 50 କେବି ହୋଇଥିବା ଦରକାର ଏବଂ ସାର୍ଟିଫିକେଟ୍ ବି ଆପଣମାନେ ରେଡ଼ି କରିକି ରଖିଥିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଗୁଡ଼ାକ। ଦେନ୍ ଆପଣମାନଙ୍କର photo, colour photo, recent colour photo ଦରକାର, ଯାହାକି ଆପଣମାନଙ୍କର ଏଠି ରହିବ 20ରୁ 100 କେବି ଭିତରେ ରହିବ ଏବଂ ମୋବାଇଲ ନମ୍ବର ଏବଂ ଇମେଲ୍ ID। ଏଇସବୁ ରେଜିଷ୍ଟ୍ରେସନ୍ କରିଲା ସମୟରେ ପାଖରେ ରଖିଥିବେ, ତାହେଲେ ରେଜିଷ୍ଟ୍ରେସନ୍ କରିପାରିବେ। ଦେନ୍ ପିଲାମାନେ, ଦେଖିବା place and date of written test। କେବେ ଆପଣମାନଙ୍କର ରିଟନ୍ ଟେଷ୍ଟ ହେବ? ମେ ମାସରେ ଆପଣମାନଙ୍କର ରିଟନ୍ ଟେଷ୍ଟ ରହିବ। ତାପରେ ଦେଖିବା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, ଏଠି ଆପଣମାନଙ୍କର ଦୁଇଟି ପେପର ରହିବ। ପ୍ରଥମେ ଆପଣମାନଙ୍କର ୱାନ୍ ପେପର୍ସ ରହିବ, 180 ମାର୍କର ଅବଜେକ୍ଟିଭ୍ କୋଶ୍ଚିନ୍ ରହିବ ରିଟନ୍ ଟେଷ୍ଟରେ ଏବଂ ସେକେଣ୍ଡ ଆମର ରହିବ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ 50 ମାର୍କ ରହିବ। ଦେଖନ୍ତୁ, ପ୍ରଥମ ପେପରଟି ଆପଣମାନଙ୍କର କ'ଣ ରହିବ? English, Odia, mathematics, general knowledge, computer knowledge, ଏମିତିକି ଟୋଟାଲ୍ ଆପଣମାନଙ୍କର ଏଠି 180 ମାର୍କ ଆସିବ, 3 ଘଣ୍ଟା ଟାଇମ୍ ମିଳିବ। ସେକେଣ୍ଡ ଆମର ବେସିକ୍ କମ୍ପ୍ୟୁଟର ସ୍କିଲ୍ ବିଷୟରେ ଆପଣମାନଙ୍କର 50 ମାର୍କର ଏକ୍ଜାମ୍ ହେବ, ଯାହାକି ଏଠି ଗୋଟିଏ ଘଣ୍ଟା ଟାଇମ୍ ଆପଣମାନଙ୍କୁ ମିଳିବ। କୋଶ୍ଚିନ୍କୁ ଆପଣମାନଙ୍କର ଏଠି 0.50, ନେଗେଟିଭ୍ ମାର୍କିଂ ବି ରହିବ। ଦେନ୍ ଦେଖିବା ସିଲାବସ୍ କ'ଣ ରହିବ। ସିଲାବସ୍ରେ ଆପଣମାନଙ୍କର ଇଂଲିଶ ରହିବ, verb, tense, modal, active and passive voice, consonant, article, unseen passage, ଏମିତି କିଛି ରହିବ। ଆଣ୍ଡ ଓଡ଼ିଆରେ ଆପଣମାନଙ୍କର ଓଡ଼ିଆ ଗ୍ରାମାର ରହିବ। ଦେନ୍ ଆମେ ଦେଖିବା ମ୍ୟାଥମେଟିକ୍ସରେ number system, HCF, LCM, Square and square root, ଏଇସବୁ କିଛି ରହିବ। ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଟୋଟାଲ୍ ପୁରା ସିଲାବସ୍ଟିକୁ। ଦେନ୍ ଦେଖନ୍ତୁ, ଜେନେରାଲ୍ ନଲେଜ୍, କମ୍ପ୍ୟୁଟର ନଲେଜ୍, ଏଇସବୁ ବିଷୟରେ ଆପଣମାନଙ୍କର କୋଶ୍ଚିନ୍ ରହିବ ସିଲାବସ୍। ଦେନ୍ ଦେଖନ୍ତୁ, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟରେ ଆପଣମାନଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ଉପରେ ହିଁ କୋଶ୍ଚିନ୍ ଆସିବ, ଯାହାକି ଏଠି MS Window, MS Office, MS Word, MS PowerPoint, MS Excel, MS Access, ଏଇସବୁ ଉପରେ ଆପଣମାନଙ୍କର ଏଠି କୋଶ୍ଚିନ୍ ରହିବ। ରିଜଲ୍ଟ ଆପଣମାନଙ୍କର କେବେ ଆସିବ? ରିଜଲ୍ଟ OSSSCgovernment.in, ଏଇ ୱେବସାଇଟ୍ ମାଧ୍ୟମରେ ହିଁ ଆପଣମାନଙ୍କର ରିଜଲ୍ଟ ଆସିଯିବ। ଦେଖନ୍ତୁ, ଲାଷ୍ଟ ଆମର ଦେଖିବା ଟୋଟାଲ୍ ଆମର ଯେଉଁ ଜୁନିୟର ଆସିଷ୍ଟାଣ୍ଟର। ଦେଖନ୍ତୁ ପିଲାମାନେ, ଏଠି 3099ଟି ଭ୍ୟାକେନ୍ସି ରହିଛି ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଟୋଟାଲ୍ 2297ଟି ଭ୍ୟାକେନ୍ସି ରହିଛି। ଏମିତିକି ଟୋଟାଲ୍ ଆମର 5396ଟି ଭ୍ୟାକେନ୍ସି ଆସିଛି OSSSC ତରଫରୁ। ଯଦି ଆପଣମାନେ ଆମର ଏଇ ଇନଫର୍ମେସନ୍ଟିକୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।